ଚାହା ପିଅ ବସି ପ୍ରତିଦିନ ଆରେ ବାଇ ମନ, ଏଇ ଚାହା ଯେବେ ପିଇବୁ ରେ ମନ, ନ ଦଣ୍ଡିବ ତୋତେ କାଳ ଯମ। ଆରେ ବାଇ ମନ, ବାଇ ମନ ରେ ପାଗଳା ମନ ରେ ଅବୁଝା ମନ, ଚାହା ପିଅ
ବସି ପ୍ରତିଦିନ ବାଇ ମନ, ଚାହା ପିଅ ବସି ପ୍ରତିଦିନ ବାଇ ମନ।
ତ୍ରିବେଣୀ ଘାଟରୁ ନେଇ ଜଳ ହେତୁ କେଟିଲିରେ ତାକୁ ଭର। ତ୍ରିବେଣୀ ଘାଟରୁ ନେଇ ଜଳ
ହେତୁ କେଟିଲିରେ ତାକୁ ଭର।
ପ୍ରକୃତି କୋଇଲା ଜାଳ ଜାଳି ଦେଇ, ପ୍ରକୃତି
କୋଇଲା ଜାଳ ଜାଳି ଦେଇ,
ବ୍ରହ୍ମାଗ୍ନି ଦିଅ ଲଗାଇଣ।
ଆରେ ବାଇ ମନ, ବାଇ ମନ ରେ ପାଗଳା ମନ ରେ ଅବୁଝା ମନ,
ଚାହା ପିଅ
ବସି ପ୍ରତିଦିନ ବାଇ ମନ, ଚାହା ପିଅ ବସି ପ୍ରତିଦିନ ବାଇ ମନ।
ପିଲାମାନେ, ଭଗବାନ ପରମାତ୍ମା ସଚିଦାନନ୍ଦ ଘନ ବିଗ୍ରହ ସବୁ ଯୁଗରେ ଅବତାର ହୋଇ ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଧରାପୃଷ୍ଠରେ ବିଚରଣ କରୁଥାନ୍ତି କେବଳ ତାଙ୍କରି ସତ୍ତାକୁ ଉପଲବ୍ଧି କରିବା ପାଇଁ। ସେଇ ପରମାତ୍ମା ସଚିଦାନନ୍ଦ ସର୍ବଘଟରେ ସୂକ୍ଷ୍ମ ରୂପରେ ବିଦ୍ୟମାନ ହୋଇ ପ୍ରତି ମୁହୂର୍ତ୍ତରେ ମନୁଷ୍ୟମାନଙ୍କୁ ସେ ପ୍ରେରଣା ଦିଅନ୍ତି ବା ଶକ୍ତି ଆଧାରିତ କରି କହନ୍ତି, ହେ ମଣିଷମାନେ, ତୁମ୍ଭେମାନେ ଥରେ ତୁମର ଚୈତ ଶକ୍ତି ଦ୍ୱାରା ଦେଖ ତୁମେ କିଏ, କେଉଁଠୁ ଆସିଛ, କ'ଣ କରିବା ପାଇଁ। ତେଣୁ ଏ ମାୟା ସଂସାର ମଧ୍ୟରେ ଲୋଭ ମୋହ କାମକ୍ରୋଧ ମଦ ମତ୍ସର୍ଯ୍ୟ ଦୂର ହେବା ପାଇଁ ଏହି ବ୍ରହ୍ମଜ୍ଞାନ ରୂପକ ଚାହାକୁ ମନୁଷ୍ୟ ଯଦି ଥରେ ମାତ୍ର ଆପ୍ୟାୟନ କରେ, ତାହେଲେ ଏ ଭବ ସଂସାରରେ କାମକ୍ରୋଧ ମୋହ ତାକୁ ନ ଲାଗି ଭଗବାନଙ୍କ ପାଦ ପଦ୍ମରେ ସେ ମିଶିଯିବ। ମନରେ ମନରେ ହୋ ଆଠଟି ଗିଲାସ ଦୋକାନୀର, ଅନାମ ସାହୁ ନାମ ତାଙ୍କର। ଆଠଟି ଗିଲାସ ଦୋକାନୀର, ଅନାମ ସାହୁ
ନାମ ତାଙ୍କର।
ସେ ଘଡ଼ି ଘଡ଼ି ଆସି ଜଞ୍ଜାଳ ଲଗାନ୍ତି,
ଘଡ଼ି ଘଡ଼ି ଆସି ଜଞ୍ଜାଳ ଲଗାନ୍ତି,
ଚାହା ପିଇବାକୁ ରିପୁଗଣ।
ଆରେ ବାଇ ମନ, ବାଇ ମନ ରେ ପାଗଳା ମନ ରେ ଅବୁଝା ମନ, ଚାହା ପିଅ ବସି ପ୍ରତିଦିନ ବାଇ ମନ।
କିଛି ପିଥିଲା ପ୍ରହ୍ଲାଦ, ଆଉ କିଛି ପିଇଲେ ନାରଦ। କିଛି ପିଇଥିଲା
ପ୍ରହ୍ଲାଦ, ଆଉ କିଛି ପିଇଲେ ନାରଦ।
ଜନକ ସନକ ଭାଗବ ଗତି,
ଜନକ ଭାଗବତୀ,
ବିଶ୍ୱାମିତ୍ର ଶୁକ ଧ୍ରୁବ ଜାଣ।
ଭାଇ ମନ, ଭାଇ ମନ ରେ ପାଗଳା ମନ ରେ ଅବୁଝା ମନ, ଯାବି ଅବଧି ପ୍ରତିଦିନ ଭାଇ ମନ।
ଏଇ ଚାହା କପେ କପେ ପିଅ, ଏ ମାୟା ସଂସାରରୁ ତରି ଯାଅ।
ଏଇ ଚାହା କପେ କପେ ପିଅ, ମାୟା ସଂସାରରୁ ତରି ଯାଅ।
କେଶବ ପାମର ସେଇ ଚାହା ପାଇଁ,
ସେଇ ଚାହା ପାଇଁ
ବସି ଝୁରୁ ଅଛି ରାତ୍ର ଦିନ। ଆରେ
ଭାଇ ମନ, ଭାଇ ମନ
ଏ ପାଗଳା ମନ
ରେ ଅବୁଝା ମନ, ଯାବି ଅବଧି ପ୍ରତିଦିନ ଭାଇ ମନ।
ଏଇ ଚାହା ଯେବେ ପିଇବୁ ରେ ମନ, ଏଇ ଚାହା
ଯେବେ ପିଇବୁ ରେ ମନ,
ମନରେ ମନ ମନ, ଏଇ ଚାହା ଯେବେ ପିଇବୁ ରେ ମନ, ଏଇ ଚାହା ଯେବେ ପିଇବୁ ନ ଦଣ୍ଡିବ ତୋତେ କାଳ ଯମ।
ରେ ମନ, ଆରେ ଭାଇ ମନ, ଭାଇ ମନ।